ଦେଖନ୍ତୁ, 2 ଦିନ ପୂର୍ବରୁ ଯେଉଁ ଜଣେ ସପ୍ତମ ଶ୍ରେଣୀର ନାବାଳକ, ଯେଉଁଟାକି ଯିଏକି ଷ୍ଟୁଡେଣ୍ଟ ଆମର ପାରାବେଡ଼ା ଶିଶୁ ମନ୍ଦିର, ତାଙ୍କର ଅପମୃତ୍ୟୁ ସଂକ୍ରାନ୍ତରେ ଆମର ଜୟପୁର ଟାଉନ୍ ଥାନାରେ ଏକ ଅଭିଯୋଗ ହୋଇଥିଲା। ଏହି ସଂକ୍ରାନ୍ତରେ ଆମର ଜୟପୁର ଟାଉନ୍ ଥାନାରେ 29 ନମ୍ବର କେସ୍ ରୁଜୁ ହୋଇଛି। ତାଙ୍କର ପୋଷ୍ଟମର୍ଟମ୍ ସରିଛି, କିନ୍ତୁ ସେ ପୋଷ୍ଟମର୍ଟମ୍ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇନି। ଆଜି ଯାହା ଦିନ ଗୋଟାରେ ଯାହା ଆମକୁ ଖବର ମିଳିଲା, ସୂଚନା ମିଳିଲା, ଜୟପୁର ଟାଉନ୍ ଥାନା ତାଙ୍କ ପିତା ଅଭିଯୋଗ କରି ତାଙ୍କର ବଡ଼ ଭଉଣୀ ଯିଏ ନାବାଳକ ଯିଏ ମୃତ୍ୟୁବରଣ କରିଥିଲେ, ତାଙ୍କର ବଡ଼ ଭଉଣୀ ମଧ୍ୟ ସୁଇସାଇଡ଼୍ କରିଛନ୍ତି। ତେଣୁ ସେହି ସଂକ୍ରାନ୍ତରେ ମଧ୍ୟ ଆମର ଜୟପୁର ଟାଉନ୍ ଥାନା ଅନ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ କରାହେଇଛି। ଆମର ଜଣେ ଏସ୍ଆଇଙ୍କୁ ତଦନ୍ତ ଭାର ଦିଆହେଇଛି, ତାର ତଦନ୍ତ ବର୍ତ୍ତମାନ ଚାଲିଛି।
ସେ ପୁଅର, ସେ ନାବାଳକ ପୁଅର କ'ଣ ଜଣାପଡ଼ୁଛି ବର୍ତ୍ତମାନ? ପ୍ରାଇମା ଫେସି କିଛି ଜଣାପଡ଼ୁଛି କି ସାର୍?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମର ଯେହେତୁ ପିଏମ୍ ରିପୋର୍ଟ ଆମର ହସ୍ତଗତ ହୋଇନାହିଁ, ମୃତ୍ୟୁର କାରଣ କ'ଣ ବା କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେଇଟା କହିବା ଠିକ୍ ହେବନି। ପିଏମ୍ ରିପୋର୍ଟ ମିଳିଲା ପରେ ହିଁ ଯାହା କିଛି କୁହାଯାଇପାରିବ।
ତାଙ୍କ ବାପାଙ୍କର ଅଭିଯୋଗ ଅନୁସାରେ ଯାହାକି 3-4 ଦିନ ପୂର୍ବରୁ ସେ ପୁଅ ସ୍କୁଲ ଯିବା ଆସିବା କରୁଥିଲା, କିଛି ଅସାମାଜିକ ପିଲାମାନେ ଟଙ୍କା ମାଗୁଥିଲେ, ଯାହାକି ଦଶହରା ପଡ଼ିଆରେ ଅସାମାଜିକ ଆଡ୍ଡା ସେଠି ମାଗୁଥିଲେ ଏବଂ 28 ତାରିଖରେ ବାପାଙ୍କ ପକେଟରୁ ସେ ଟଙ୍କା ଚୋରି ନେଇକି 1000 ଟଙ୍କା ଦେଇଥିବା ମଧ୍ୟ ବାପା ଗଣମାଧ୍ୟମକୁ କହିଛନ୍ତି। ସେମିତି କିଛି ଖବର ଅଛି କି ସାର୍?
ଦେଖନ୍ତୁ, ଆପଣ ଯେଉଁଟା କହିଲେ ଗଣମାଧ୍ୟମରୁ ହିଁ ଆମେ ସେଇଟା ସୂଚନା ପାଇଛୁ। ତାଙ୍କ ପିତା ବାପା ସେଭଳି କୌଣସି ଆମକୁ ସୂଚନା ଦେଇନାହାନ୍ତି ବା ଷ୍ଟେଟମେଣ୍ଟ ସେମିତି ଦେଇନାହାନ୍ତି। ଏ ଘଟଣା ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ବିଶେଷ କିଛି ସୂଚନା ଦେଇହେବ ନାହିଁ, ତେଣୁ ତଦନ୍ତରେ ବାଧା ଆସିପାରେ। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ବି ଦୋଷୀ ଯଦି ଥିବେ, ଏଥିରେ କିଏ ବି ଇନଭଲ୍ଭ ଥିବେ, ତାହେଲେ ତାଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଗୋଟେ କଥା ବି ସାର୍, ସେ ଘଟଣାକୁ ନେଇକି ତା 6 ମାସ ପୂର୍ବରୁ ଗୋଟେ ପିଲାର ନାଁ ବି ସେ କହୁଛନ୍ତି, ସେ ପିଲା ବି ବର୍ତ୍ତମାନ ଅଛନ୍ତି, ତା ଫ୍ୟାମିଲି ବି ଏଠି ଅଛନ୍ତି। 6 ମାସ ପୂର୍ବରୁ ଏମିତି ଡରେଇଥିଲେ, କିନ୍ତୁ ସେ ଡର ଭୟରେ କାହାକୁ ଜଣେଇ ନାହାନ୍ତି ବୋଲି କହୁଥିଲେ, କିନ୍ତୁ ଏଇ ଇନସିଡେଣ୍ଟ ଘଟିଲା। ଆଉ ଗୋଟେ କଥା ହେଉଛି ଯେ ବିଭିନ୍ନ ବାହାରୁ ପିଲାମାନେ ଯେଉଁ ଆସିକି ପଢ଼ୁଛନ୍ତି, ବିଶେଷ କରି ପାରାବେଡ଼ାରେ ଶିକ୍ଷାନୁଷ୍ଠାନ ଏବଂ ହଷ୍ଟେଲ ଗୁଡ଼ା ରହିଛି, ଆଉଟସାଇଡ଼୍ ପିଲାମାନେ ଯେଉଁ ଆସୁଛନ୍ତି, ଆମେ ବି ନିଜେ ଦେଖୁଛୁ, କିଛି ଜାଗାରେ ଆମେ ଅଟକେଇଛୁ, ପିଲାଙ୍କୁ ଆକ୍ରମଣ କରାଯାଉଛି ଏ ଅସାମାଜିକ ଆଡ୍ଡା ପିଲାଙ୍କୁ। କ'ଣ ପୋଲିସ ପଦକ୍ଷେପ ନେବେ ସାର୍?
ନାଇଁ, ନିଶ୍ଚିତ ରୂପେ ଆପଣ ଯେଉଁଟା ନଜରକୁ ଆଣିଛନ୍ତି ଯେ ଏଭଳି ଭାବେ ଅସାମାଜିକ ତତ୍ତ୍ୱ କିଛି ଯେଉଁ ବାହାରୁ ଆସି ରହୁଥିବା ପିଲାମାନଙ୍କୁ ହଇରାଣ ହରକତ କରୁଛନ୍ତି ବା କରୁଛନ୍ତି, ତାହେଲେ ଆମେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପେଟ୍ରୋଲିଂ ସେ ଅଞ୍ଚଳରେ କଡ଼ାକଡ଼ି କରାଯିବ। ଏତିକି ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହିଁବି, ଯଦି ଏଭଳି କୌଣସି ପିଲା ଯଦି ଏଭଳି ଶିକାର ହେଉଛନ୍ତି, ନିର୍ଦ୍ୱନ୍ଦ୍ୱରେ ପୋଲିସ ବା ତାଙ୍କର ଗୁରୁଜନ ବା ଶିକ୍ଷକ ଶିକ୍ଷୟିତ୍ରୀ ବା ବାପା ମାଆଙ୍କୁ ଜଣାନ୍ତୁ, ଯାହାଫଳରେ କି ଏଭଳି କୌଣସି ଅଘଟଣକୁ ରୋକାଯାଇପାରିବ।
ଆଉ ଗୋଟେ ଜିନିଷ, ଛାତ ଉପରେ ଯୋଉ ଯାଇଥିଲେ ସାର୍, ଛାତ ଉପରେ ପୋଲିସ ମଧ୍ୟ ଯାଇଥିଲା ଡେ 1 ଆଜି ତ ସେଠି ଯେହେତୁ ଦିଟା ଯାକ ହ୍ୟାଙ୍ଗିଂ କୁହାଯାଉଛି, ସେଠି ସେମିତି କିଛି ପରିସ୍ଥିତି ମାନେ ହ୍ୟାଙ୍ଗିଂ ହେଲା ବେଳେ ସେମିତି କିଛି ରହିଛି କି ସୁଯୋଗ?
ଯେହେତୁ ଘର ଛାତ କହୁଛନ୍ତି, ସତରେ ଘର ଛାତ ନା କ'ଣ ଆପଣଙ୍କୁ କି ଜଣାପଡ଼େ, ବାହାର କୋଉଠି ହେଉଛି ନା କ'ଣ?
ଘର ଛାତ କହୁଛନ୍ତି।
ନାଇଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଅଛି, ସେଟା ତ କହିହେବ ନାହିଁ। ସେଭଳି ଛାତ ଉପରେ ତ କୌଣସି ସେଭଳି ଆମେ ଲକ୍ଷ୍ୟ କରାଯାଇନି ଯେଉଁଟାକି ହ୍ୟାଙ୍ଗିଂ ହେବାର ସେଭଳି, କିନ୍ତୁ କେଉଁ ପରିସ୍ଥିତିରେ ହେଲା, କିଭଳି ଭାବରେ କିମ୍ବା ଘର ଭିତରେ ହେଇଛି, କ'ଣ ହେଇଛି, ସେଟା ଆମ ତଦନ୍ତ ପରିସରଭୁକ୍ତ।